ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ଲାଗି 68 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି ପାଇଁ 41 କୋଟି 26 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲା ବେଳେ ଡେଲାଙ୍ଗ ବ୍ଲକ ପାଇଁ 26 କୋଟି 42 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଏଥିସହିତ ଡେଲାଙ୍ଗ ଓ ପିପିଲି ଲୋକଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇ ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି ନବୀନ। ସେପଟେ ଉପନିର୍ବାଚନ ପୂର୍ବରୁ ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣାରୁ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
ପିପିଲି ପାଇଁ ପ୍ଲାନ୍।
ଶିକ୍ଷା, ସ୍ୱାସ୍ଥ୍ୟ ସମଗ୍ର।
ପିପିଲି ନିର୍ବାଚନ ମଣ୍ଡଳୀ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଉନ୍ନତି ପାଇଁ 68 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି ପାଇଁ 41 କୋଟି 26 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରିଥିବା ବେଳେ ଡେଲାଙ୍ଗ ବ୍ଲକ ପାଇଁ 26 କୋଟି 42 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
କୋଟି ଟଙ୍କାର ରାସ୍ତା ଏହା।
ଏଥିରେ ରାସ୍ତାଘାଟଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସ୍ଷ୍ଟାଣ୍ଡ ଆଦି ବିଭିନ୍ନ ବିକାଶର କାମ କରାଯିବ। ବେରବୋଇରେ ଗାନ୍ଧିଜୀଙ୍କ ସ୍ମୃତିପୀଠର ବିକାଶ କରାଯିବ, ମଡେଲ ସ୍କୁଲ ବି ସ୍ଥାପନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ। ଗାଁର ବିକାଶ, ମହିଳା ଓ ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରିଆସିଛନ୍ତି। ଗରିବ ଲୋକଙ୍କ ମୁହଁରେ ହସ ହିଁ ତାଙ୍କୁ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସ୍ ଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
Around 70 crores project honourable chief minister declare କରିଛନ୍ତି। ତା ଭିତରେ ଆମର ରୋଡ କନେକ୍ଟିଭିଟି ପ୍ରୋଜେକ୍ଟସ୍ ରହୁଛି, ଟୁରିଜମ ଏରିଆ ଡେଭଲପମେଣ୍ଟ ରହୁଛି, ହାଇ ଲେଭେଲ ବ୍ରିଜେସ୍ ରହୁଛନ୍ତି, ଏନ୍ଏସି ଏରିଆ ପାଇଁ bus stand, model crematorium, model park और ଅଲଗା ଅଲଗା ଉନ୍ନତିକରଣ ଯୋଜନା ରହୁଛି।
ଏହି ଅବସରରେ ପିପିଲି ଓ ଡେଲାଙ୍ଗ ଦୁଇଟି ସ୍ଥାନରେ ସଭାର ଆୟୋଜନ କରାଯାଇଥିଲା। ସଭାରେ ଜିଲ୍ଲାର ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ହୋଇ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସ୍ମୃତିଚାରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଦୁଃଖର କଥା, ଆପଣଙ୍କର ପ୍ରିୟ ବିଧାୟକ ପ୍ରଦୀପ ବାବୁ ଆଜି ଆମ ଗହଣରେ ନାହାନ୍ତି। ଗତ 30 ବର୍ଷରୁ ଅଧିକ ସମୟ ଧରି ପିପିଲି ଡେଲାଙ୍ଗର ବିକାଶ ସହିତ ସେ ଯୋଡ଼ି ହୋଇ ରହିଥିଲେ। ଆପଣମାନଙ୍କ ଭଲମନ୍ଦ, ସୁଖ ଦୁଃଖ ସବୁଥିରେ ସେ ଆପଣମାନଙ୍କ ସାଥିରେ ରହିଥିଲେ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରିଛନ୍ତି। ଏହି ଅବସରରେ ପ୍ରଦୀପ ମହାରଥୀଙ୍କ ସ୍ମୃତି ପ୍ରତି ସେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପଟେ ପିପିଲିରେ ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କାର୍ଯ୍ୟକ୍ରମରୁ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଆଗକୁ ପିପିଲି ଉପନିର୍ବାଚନ ଥିବାରୁ ଭୋଟରଙ୍କୁ ଚକମା ଦେଖାଇବା ପାଇଁ ଏସବୁ ଘୋଷଣା ବୋଲି କହି ସରକାରଙ୍କୁ କଟାକ୍ଷ କରିଛି ବିଜେପି। ବିଜେପି ସବୁବେଳେ ଲୋକଙ୍କ ସହିତ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଏଜେଣ୍ଡା ଆମର ସବୁଠାରୁ ବଡ଼ ଉପଲବ୍ଧି ବୋଲି ଦଳ କହିଛି। ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଉଠାଇଛି ପ୍ରଶ୍ନ। 21 ବର୍ଷ ହେଲା କ'ଣ ବିନାଶ ହେଉଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବ ରଖିଛି ବିଜେଡି।
ନିର୍ବାଚନ ଆସୁଛି, ଲୋକଙ୍କୁ ଗୋଟେ ଚକମା ଦେଖାଇବା କଥା, ସେଥିପାଇଁ କି ରାଜ୍ୟ ସରକାର ଦେଖେଇଲେ। ଯଦି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ 22 ବର୍ଷ ଯାକେ ଅପେକ୍ଷା କରିନଥାନ୍ତେ କୌଣସି ପ୍ୟାକେଜ ଡିକ୍ଲେୟାର କରିବା ପାଇଁକି, ଲୋକଙ୍କ କାମରେ ଲାଗିଥାନ୍ତେ। ଭାରତୀୟ ଜନତା ପାର୍ଟି ଅହରହ ଲୋକଙ୍କ ସହିତ ରହିଛି।
ଆପଣ 21 ବର୍ଷ ଭିତରେ ପିପିଲିରେ କ'ଣ ବିକାଶ କରିଛନ୍ତି ତାହା କୁହନ୍ତୁ। ଯଦି ତାହା କହିବାର ଆପଣଙ୍କର ସକ୍ଷମ ନୁହନ୍ତି, ତା ଅର୍ଥ 21 ବର୍ଷ ଭିତରେ ଆପଣ ପିପିଲିରେ ବିନାଶ ହିଁ ବିନାଶ କରିଛନ୍ତି, ବିକାଶ କରିନାହାନ୍ତି।
ଜିଲ୍ଲାରେ ଆପଣମାନେ ଦେଖୁଥିବେ, ରାସ୍ତା, ଶିକ୍ଷାଠୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଜଳସେଚନ ସୁବିଧାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି ଏବଂ ତାକୁ ତାହା ଅନେକାଂଶରେ ଆଜି କାର୍ଯ୍ୟକ୍ରମ ସରିଛି ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇଛି।
ସୂଚନା ଅନୁସାରେ ଆସନ୍ତାକାଲି ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। 5ଟି ରାଜ୍ୟର ନିର୍ବାଚନ ବାବଦରେ ଏଥିରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
ତେଣୁ ପିପିଲି ଉପନିର୍ବାଚନ ବାବଦରେ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ପିପିଲିରୁ ବିଭୂତି ମହାପାତ୍ର ଓ ମିଲନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।